2023 ସେପ୍ଟେମ୍ବର ସୁଦ୍ଧା ଉତ୍ପାଦନକ୍ଷମ ହେବ ତାଳଚେର ସାର କାରଖାନା। ଓଡ଼ିଶାରେ କାର୍ଯ୍ୟକ୍ଷମ ହେବ 13,000 କୋଟି ଟଙ୍କାର କେନ୍ଦ୍ରୀୟ ପ୍ରକଳ୍ପ। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଏଠାରୁ ଉତ୍ପାଦନ ହେବ ବାର୍ଷିକ 12,70,000 ମେଟ୍ରିକ୍ ଟନ୍ର ନିମ୍ କୋଟେଡ୍ ୟୁରିଆ। ତାଳଚେରରେ ପ୍ରସ୍ତାବିତ ସାର କାରଖାନା ସମ୍ପର୍କରେ ଏଭଳି ତଥ୍ୟ ରଖିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ସାର ସଚିବ ଛବିଳେନ୍ଦ୍ର ରାଉଳ। ଗତକାଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଭାଗୀୟ ସଚିବ କହିଛନ୍ତି, ଏହି ପ୍ରକଳ୍ପ ପାଇଁ ଚୀନର ଉହାନ କମ୍ପାନୀକୁ କାର୍ଯ୍ୟାଦେଶ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଏଠାରୁ 100 ମେଟ୍ରିକ୍ ଟନ୍ ଅତିରିକ୍ତ ସଲଫର ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିସହିତ କୋଇଲାକୁ ଉପଯୋଗ କରି 2.38 ମିଲିୟନ କ୍ୟୁବିକ୍ ମିଟର ପ୍ରାକୃତିକ ଗ୍ୟାସ୍ ମଧ୍ୟ ଉତ୍ପାଦନ ହେବ। କାରଖାନା ନିର୍ମାଣ ସମୟରେ ପାଖାପାଖି 10,000 ଏବଂ କାର୍ଯ୍ୟକ୍ଷମ ପରେ ପ୍ରାୟ 4000 ଲୋକଙ୍କୁ ନିଯୁକ୍ତି ମିଳିବ।
Actually what is happening on the ground, so that there is no misconception about the project at all. And this is going at a fast pace. We are all committed that this project should complete by the due scheduled date, that is September 2023.
ଗୋଟିଏ ପଟେ ତାଳଚେର ସାର କାରଖାନା ନିର୍ମାଣ ପାଇଁ ସରକାର ଦ୍ରୁତ ଗତିରେ କାମ ଆରମ୍ଭ କରିଥିବା ନେଇ କେନ୍ଦ୍ର ସାର ସଚିବ ସାମ୍ବାଦିକଙ୍କ ଆଗରେ ବିସ୍ତୃତ ବିବରଣୀ ରଖିଥିବା ବେଳେ, ଅନ୍ୟପଟେ କିନ୍ତୁ ଏବେ ବି ପ୍ରକଳ୍ପର ବାସ୍ତବ ରୂପାୟନକୁ ନେଇ ସନ୍ଦେହରେ ସ୍ଥାନୀୟ ଲୋକେ। କାରଣ ଏ ବହୁ କୋଟି ଟଙ୍କାର ପ୍ରକଳ୍ପ ଶୁଭ ଦେବାର 16 ମାସ ଭିତରେ ଏଯାଏଁ ପ୍ଲାଣ୍ଟ ପାଇଁ କିନ୍ତୁ କାଣିଚିଏ ବି କାମ ଆରମ୍ଭ ହୋଇନି। କେବଳ ପୁରୁଣା ଏଫ୍ସିଆଇ କାରଖାନାର ମରାମତି ଓ ପୁରୁଣା ନିର୍ମାଣ ଛଡ଼ା ଏଯାଏଁ ନୂଆ ପ୍ରକଳ୍ପ ନିର୍ମାଣର ନାଁ ଧରିନାହାନ୍ତି ସରକାର। କେନ୍ଦ୍ର ସରକାର ଏବେ ଗୋଟିଏ ପରେ ଗୋଟିଏ ସରକାରୀ ସଂସ୍ଥାକୁ ଘରୋଇକରଣ ମୁହାଁ ହେଉଥିବା ବେଳେ ଏ ପ୍ରକଳ୍ପ ସତରେ ବାସ୍ତବ ରୂପ ନେବ ନା ଘୋଷଣାରେ ରହିଯିବ, ତାକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଏମାନେ ଖାଲି ଡିଲେ କରୁଛନ୍ତି, ତା ଆଉ କିଛି ନାହିଁ। କରିବା କଥା ଯଦି ସେମାନେ ଶୀଘ୍ର କରନ୍ତୁ, ଇଏ କରିବା ଆମେ ମନା କରୁନୁ। ସାର କାରଖାନା ବସିବା ଲାଗି ଆମ ଏମ୍ପ୍ଲୟି ତରଫ ବା ଗାଁ ତରଫରୁ କେହି ଅବଜେକ୍ସନ୍ କରୁନାହାନ୍ତି। ଯାହା ହେଉଛି ଗଭର୍ଣ୍ଣମେଣ୍ଟର ସେ ହେଉଛି, କାହିଁକି ଡିଲେ ହେଉଛି କହିପାରୁନି।
ଆଶା କରୁଛୁ କିଛି ନିଶ୍ଚୟ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଶେଷ କିଛି ଯେଉଁ ରେଞ୍ଜରେ ବର୍ଷକ ଭିତରେ ପ୍ରୋଗ୍ରେସ୍ ହେବା କଥା, ବର୍ଷେ 4 ମାସ ହେଲାଣି, କିଛି ପ୍ରୋଗ୍ରେସ୍ ହେଇନି। ଏୟାର ବିକ୍ରି କରିଲାଣି, କୋଲ୍ ଇଣ୍ଡିଆର 122ଟା ମାଇନ୍ସ ବିକ୍ରି ହେବ, NTPC CRDC investment ହେବ, ନାଲକୋ CRDC investment ହେବ। ସେଥିପାଇଁ we are in doubt.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ପାଳି ସରକାରରେ ଗତ 2018 ସେପ୍ଟେମ୍ବର 22 ତାରିଖରେ ତାଳଚେର ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ ଶୁଭ ଦେବା ବେଳେ ଏ ପ୍ରକଳ୍ପ 3 ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବା ନେଇ ପ୍ରତିଶ୍ରୁତି ବି ଦେଇଥିଲେ। ଏବେ ଦେଖିବାର କଥା, ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।